Hello friends, welcome to my channel Sundar Sagar Solution. ଆଜି ଆମେ ଏହି ମ୍ୟାଥ୍ ଭିଡ଼ିଓରେ ଶିଖିବା ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶର ହରଣ। ଗୋଟିଏ ହୋଲ୍ ନମ୍ବର, ଯାହାକୁ ଇଂରାଜୀରେ ହୋଲ୍ ନମ୍ବର କହନ୍ତି, ଗୋଟିଏ ହୋଲ୍ ନମ୍ବର ସହିତ ଗୋଟିଏ ଭଗ୍ନାଂଶର ହରଣ। ପ୍ରଥମ ଉଦାହରଣ ଆମେ ଦେଖିବା ଯେ 12 ହରଣ 2 ବିଭକ୍ତକ 3। ଏହାକୁ ଆମେ କେମିତି ହରଣ କରିବା ଦେଖିବା। ଏଠାରେ 12 ଅଛି, 12 ଅଛି ମାନେ ତଲେ ଲବ କିଛି ନାହିଁ, ଲବକୁ ଆମେ 1 ନେବା, ହରକୁ ଆମେ 1 ନେବା। 12 ଲବ, ହର 1, 1 ବୋଲି ଧରିବା। ତାପରେ ଗୁଣନ ଚିହ୍ନ, ହରଣ ଚିହ୍ନ ଅଛି, ଗୁଣନ ଚିହ୍ନରେ କନଭର୍ଟ କରିବା। ତାପରେ ଏହାକୁ ଡେସିମାଲ ରେସିପ୍ରୋକାଲ କରିଦେବା, ଯାହାକି କୁହାଯାଏ ଉଲ୍ଟା କରିଦେବା। 2 ବିଭକ୍ତ 3 ଅଛି, ତାକୁ 3 ବିଭକ୍ତକ 2 କରିଦେବା, 3 ବିଭକ୍ତକ 2। ତାପରେ ଦେଖିବା ଯେମିତି 12 ଗୁଣନ 3 ଡିଭାଇଡ଼ ବାଇ 1 ଗୁଣନ 2, 2 1 2, 2 6 12, କେତେ ହେବ? ସମାନ 6 ଗୁଣନ 3 ଡିଭାଇଡ଼ ବାଇ 1 ଗୁଣନ 1 ସମାନ 9 ବାଇ 1 ହେଲା ଆନ୍ସର୍। ତାପରେ ଆଉ ଗୋଟେ ଉଦାହରଣ ଦେଖିବା, ଆଉ ଗୋଟେ ଉଦାହରଣ ଦେଖିବା। 9 ହରଣ 6 ବାଇ 5। ଏହାକୁ ବି 9 ଅଛି, ହରରେ କିଛି ନାହିଁ ମାନେ 1 ନେବା ଆମେ। ହରଣ ଚିହ୍ନ କନଭର୍ଟ କରିବା ଗୁଣନ। ତାପରେ 6 ବିଭକ୍ତ 5 ଅଛି, ତାକୁ 5 ବିଭକ୍ତ 6 ଲେଖିବା। 5 ବିଭକ୍ତକ 6 ସମାନ ଦେଖିବା, ଆରେଞ୍ଜ କରିବା, ଆରେଞ୍ଜ କରି ଲେଖିବା 9 ଗୁଣନ 5 ଡିଭାଇଡ଼ ବାଇ 1 ଗୁଣନ 6। କେତେ ଯିବ? କଟାକୁଟି କରିହେବ ନାହିଁ। 5 9 45 ବାଇ 6, 6 6 6 3 12, 6 3 18, 6 6। ଏହା ହେଲା ଆନ୍ସର୍। ତାପରେ ଆଉ ଗୋଟେ ଉଦାହରଣ ନେବା। 6 16 ହରଣ 2 ବାଇ 3। ଏହାକୁ କେମିତି କରିବା? 6 ଅଛି, 16 ଅଛି ମାନେ ହରରେ 1 ନେବା, ଗୁଣନ କରିବା, ହରଣ ଅଛି ଗୁଣନ କରିବା, ଏ ଗୁଣନ ଚିହ୍ନକୁ ଗୁଣନ କରିବା। ତାପରେ 2 ଡିଭାଇଡ଼ ବାଇ 3, 3 ବାଇ 2। ଆରେଞ୍ଜ କରି ଲେଖିବା। ଆରେଞ୍ଜ କରି ଲେଖିଲେ କ'ଣ ହେବ ନା 16 ଗୁଣନ 3 ବାଇ 1 ଗୁଣନ 3, 2, 2 1 2, 2 1 2, 2 ଅଷ୍ଟା 16, କେତେ ହେବ? 8 ଗୁଣନ 8 ଗୁଣନ 3 ବାଇ 1 ଗୁଣନ 1 ସମାନ 11 ବାଇ 11 ବାଇ 1। ଏହାର ଆନ୍ସର୍।
ଏହାର ଆନ୍ସର୍। ଆଉ ଗୋଟେ ଉଦାହରଣ ନେଇପାରିବା ଆମେ। ନା 4 ପୂର୍ଣ୍ଣ 4 ହରଣ 4/3 ସମାନ 4 1 ଇଣ୍ଟୁ ହରଣ ଅଛି, ଗୁଣନ କରିବା। 4 ବିଭକ୍ତ 3 ଅଛି, ଉଲ୍ଟେଇକି ଲେଖିବା 3 ବିଭକ୍ତକ 4 ସମାନ ଆରେଞ୍ଜ କରି ଲେଖିବା 4 ଗୁଣନ 3 ସମାନ 1 ଗୁଣନ 4। 4 କେ 4, 4 4 କଟିଗଲା, ସମାନ 1 ଗୁଣନ 3 ଡିଭାଇଡ଼ ବାଇ 1 ଗୁଣନ 1 ସମାନ 3/1। ଏହାର ଆନ୍ସର୍। ଏ ଥିଲା ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶର କେତୋଟି ଉଦାହରଣ, ଭଗ୍ନାଂଶର ହରଣର କେତୋଟି ଉଦାହରଣ। ଏମିତି ଯେତେ ସଂଖ୍ୟା ହେଲେ ବି ଭଗ୍ନାଂଶ ସହିତ ପୂର୍ଣ୍ଣ ସଂଖ୍ୟାର ହରଣ କରିହେବ। ଆଉ ଗୋଟେ ଉଦାହରଣ ନେଇପାରିବା ଆମେ। ମନେ କରାଯାଉ 8 ହରଣ 3/4 ସମାନ 8 ଅଛି ହର, ଏ ଲବରେ 1 ରଖିବା, ଗୁଣନ ହରଣ ଚିହ୍ନ ଅଛି, ଗୁଣନ ଚିହ୍ନ ଦେବା। ତାପରେ 3 ବିଭକ୍ତ 4 ଅଛି, 4 ବିଭକ୍ତକ 3 ଲେଖିବା, 4 ବିଭକ୍ତକ 3। ତାପରେ ଆରେଞ୍ଜ କରି ଲେଖିବା 8 ଗୁଣନ 4 ଡିଭାଇଡ଼ ବାଇ 1 ଗୁଣନ 3 ସମାନ 8 ଚଉ 32 ବାଇ 3। ଏ ଥିଲା ଆନ୍ସର୍। ତ ଏ ଥିଲା ଗୋଟେ ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶର ହରଣ। Thank you ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ।